ଗାବ ବିଶ୍ୱସ୍ୟ ମାତର, ସମଗ୍ର ବିଶ୍ୱର ମା ହେଲା ଗୋମାତା, ସମଗ୍ର ବିଶ୍ୱର ମା। ମାତର ସର୍ବଭୂତାନାଂ ଗାବ ସର୍ବ ସୁଖପ୍ରଦା। ସମସ୍ତଙ୍କ ଠାରୁ ଯିଏ ସର୍ବ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରଦାୟିନୀ, ସିଏ ହେଲା ଗୋମାତା। ଗା ମାନେ ଗୋସ୍ତୁ ମାତ୍ରା ନ ବିଦ୍ୟତେ, ଗୋମାତାଙ୍କର ଉପମା ନାହିଁ। ଧନଂ ମେ ଗୋଧନଂ ପ୍ରାହୁ। ଶାସ୍ତ୍ର, ବେଦ, ବେଦାନ୍ତ, ଶ୍ରୁତି, ସ୍ମୃତି, ପୁରାଣ, ଉପନିଷଦ ଏମାନେ ନେତି ନେତି କଣ୍ଠରେ ଗୋମାତାଙ୍କର ମହିମା ବର୍ଣ୍ଣନା କରିଛନ୍ତି। କହିଛନ୍ତି ଗାବର ବନ୍ଧୁ ମନୁଷ୍ୟାଣଂ ମନୁଷ୍ୟ ବାନ୍ଧବା ଗବାଂ। ଗୋ ଏବଂ ମନୁଷ୍ୟ ଏମାନେ ପରସ୍ପର ପରସ୍ପର ସହିତ ସମ୍ବନ୍ଧିତ, ଗୋଟିଏ ସୂତ୍ରରେ ବନ୍ଧା। ଆମର ଗୋତ୍ର ଅଛି। ଆମମାନଙ୍କୁ ସବୁ ଆର୍ଯ୍ୟମୁନି ଋଷିମାନେ ବତ୍ସ ବୋଲି ସମ୍ବୋଧନ କରୁଥିଲେ। ବତ୍ସ ମାନେ ବାଛୁରୀ। ଗୋମାତା ଆମକୁ ମା ଶବ୍ଦ ଶିଖେଇଛି। ହମ୍ ମା, ହମ୍ ମାନେ ମୁଁ, ମୁଁ ମା, ମୁଁ ମା ବୋଲି ଗୋମାତା ଆମକୁ ଶିଖେଇଛି। ମାର ମମତାକୁ ବାତ୍ସଲ୍ୟ ମମତା କୁହାଯାଏ। ଗୋମାତା ଏମିତି ପ୍ରାଣୀ ଯିଏ ଚାଟି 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 ଚାଟିକିରି ତା ଛୁଆକୁ ଏତେ ଶକ୍ତି ଦେଇଦିଏ ଯେ 10-15 ମିନିଟ୍ ଭିତରେ ସେ ଦୌଡ଼େ, ପୁରା ଦୌଡ଼େ, ମାନେ ଭୟଙ୍କର ଶକ୍ତି। ଗୋମାତାର ଲାଳରେ ସେତିକି ଶକ୍ତି ଅଛି। ଗୋବର, ଗୋମାତାଙ୍କର ବରଦାନ ହେଲା ଗୋବର। ଗୋବର ଗୋମୂତ୍ରର ଗନ୍ଧ, ଇଏ ମାଟିର ଖାଦ୍ୟ ହେଲା ଗୋମାତା। ଆମର ଏଇଟା ମାତୃ ଉପାସନାର ଦେଶ। ଆମେ ମାଟିକୁ ମା ବୋଲି କହୁ, ନଦୀକୁ ମା ବୋଲି କହୁ, ଗଛକୁ ମା ବୋଲି କହୁ, ଆମେ ଏଠି ମନ୍ତ୍ରକୁ ମା ବୋଲି କହୁ, ଆମେ ଏଠି ଶାସ୍ତ୍ରକୁ ମା ବୋଲି କହୁ, ଆମେ ଚତୁଷ୍ପଦା ଗୋମାତାଙ୍କୁ ବି ମା ବୋଲି କହୁ, ଆମେ ସମସ୍ତଙ୍କୁ ମା ବୋଲି କହି ପୂଜା କରୁ। ତେଣୁ ଏଇ ମାତୃତ୍ୱର ପରମ ପରାକାଷ୍ଠା ଗୋମାତା। ମାଙ୍କର ମା ଗୋମାତା, ଗୁରୁଙ୍କର ଗୁରୁ ଗୋମାତା, ଇଷ୍ଟଙ୍କର ଇଷ୍ଟ ଗୋମାତା, ଭଗବାନଙ୍କର ଭଗବାନ। ପୃଥିବୀ ପୃଷ୍ଠର ଧାରକ ତତ୍ତ୍ୱମାନଙ୍କ ମଧ୍ୟରୁ ସପ୍ତଧାରକ ତତ୍ତ୍ୱ ଭିତରୁ ଆଦ୍ୟ ଧାରକ ତତ୍ତ୍ୱ ଗୋମାତା। ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଦିଭିଃ ଅଲୁବ୍ଧୈର୍ଦାନଶୀଳୈଶ୍ଚ ସପ୍ତଭି ଧାର୍ୟତେ ମହି। ଗୋମାତା ହେଉଛନ୍ତି ପ୍ରଥମ ସ୍ତମ୍ଭ। ତେଣୁ ଗୋମାତାଙ୍କର ହତାଦର, ଗୋମାତାଙ୍କ ପ୍ରତି ପ୍ରାକୃତିକ ମାନେ ଯଦି ଅନାଦର ଭାବ, ଗୋମାତାଙ୍କର ହତ୍ୟା, ଗୋ ରକ୍ତ ପୃଥିବୀ ପୃଷ୍ଠରେ ପଡ଼ିବା, ଏଗୁଡ଼ାକ ପ୍ରାକୃତିକ ବିପର୍ଯ୍ୟୟକୁ ଆମନ୍ତ୍ରଣ କରି ଆଣୁଛି। ପୃଥିବୀ ପୃଷ୍ଠର ତାପମାତ୍ରା ବଢ଼ିଯାଉଛି, ଓଜନ ସ୍ତରରେ ଛିଦ୍ର ହେଉଛି ଏବଂ ମନୁଷ୍ୟକୁ ଯାବତୀୟ ପ୍ରକାର ବାଧା ବିଘ୍ନ ପ୍ରତିବନ୍ଧକକୁ ସାମ୍ନା କରିବାକୁ ପଡ଼ୁଛି। ମଣିଷ ନିଜେ ନିଜର ନାକ କାଟିକି ସୂର୍ପଣଖା ହେଇ ପୁଣି ଥରେ ଗୋଟେ କୃତ୍ରିମ ନାକ ଲଗାଇବାକୁ ଚେଷ୍ଟା କରୁଛି। ଆମକୁ ସର୍ବଶ୍ରେଷ୍ଠ ବରଦାନ ଯେଉଁ ଗୋ ତତ୍ତ୍ୱ, ଏ ସମଗ୍ର ସୃଷ୍ଟିକୁ ଗୋ କୁହାଯାଏ। ଗୋ ମାନେ ଜିଭ, ଗୋ ମାନେ ଇନ୍ଦ୍ରିୟ, ଏ ସମଗ୍ର ସୃଷ୍ଟି ଗୋ ରୂପ। ଭଗବାନ ଆମର ଯେଉଁ କୃଷି ଆଉ ଗୋପାଳନ ସଂସ୍କୃତି, ହଳଧର ହେଉଛନ୍ତି ମାନେ କୃଷିର ପ୍ରତୀକ ଏବଂ ଭଗବାନ ଗୋପାଳ ହେଉଛନ୍ତି ଗୋପାଳନର ପ୍ରତୀକ। ଗାବ ମମାଗ୍ରତ ସନ୍ତୁ ଗାବ ମେ ସନ୍ତୁ ପୃଷ୍ଠତ। ଗାଈ ମୋ ଆଗରେ ରହନ୍ତୁ, ଗାଈ ମୋ ପଛରେ ରହନ୍ତୁ, ଗାଈ ମୋର ହୃଦୟରେ ରହନ୍ତୁ, ମୁଁ ଗାଈମାନଙ୍କ ମଧ୍ୟରେ ରହେ। ଦୁର୍ଭାଗ୍ୟ ଭାରତବର୍ଷର, ଭାରତବର୍ଷରେ ପୂର୍ବରୁ ପ୍ରତି ଲୋକ ପାଇଁ 40ଟା ଗୋମାତା ଥିଲେ। ଗୋଟେ ଲୋକ ପିଛା 40ଟା ଗୋମାତା ଥିଲେ। ଏବେ 40ଟା ଲୋକଙ୍କ ପାଇଁ ଗୋଟେ ଗୋମାତା। ଗୋଧନ ଅପସରି ଯାଉଛି। ସର୍ବଶ୍ରେଷ୍ଠ ଧନ ଗୋଧନ। ଧନଂ ମେ ଗୋଧନଂ ପ୍ରାହୁ। ଆଉ ଗୋର ତୁଳନା ବି କାହା ସହିତ ନାହିଁ। ଯେଉଁମାନେ ନିଷ୍ଠାପର ଭାବରେ ଗୋ ସେବା କରନ୍ତି, ଯେଉଁମାନେ ସମର୍ପିତ ହୃଦୟରେ ଗୋ ସେବା କରନ୍ତି, ସେମାନଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତ ହୋଇଯାଏ। ଆଉ ରାଷ୍ଟ୍ରୀୟ ଗୋ ସେବା ପରିଷଦ ପକ୍ଷରୁ ଯେଉଁ ଅନାଶ୍ରିତ, ଅସହାୟ, ଦୁର୍ଦ୍ଦଶାଗ୍ରସ୍ତ, ଦୁର୍ଘଟଣାଗ୍ରସ୍ତ ଗୋମାତାଙ୍କର ଯେଉଁ ଥଇଥାନ ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋରକ୍ଷଣୀର ବନ୍ଦୋବସ୍ତ କରାଯାଉଛି ଏବଂ ସେମାନଙ୍କର ଚିକିତ୍ସା କ୍ଷେତ୍ରରେ ଅହରହ ଦିନ ରାତି ସେମାନଙ୍କର ଉଦ୍ୟମ ବଳବତ୍ତର ରହିଛି, ଅବ୍ୟାହତ ରହିଛି, ଇଏ ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ ପ୍ରେରଣା, ପ୍ରେରକ ତତ୍ତ୍ୱ। ସରକାର ଏ କ୍ଷେତ୍ରରେ ସଚେତନ ହେବା ଉଚିତ। ଗୋବଂଶଙ୍କର ଉପଯୋଗ ଗବ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଉର୍ଜା କ୍ଷେତ୍ରରେ, ଇନ୍ଧନ କ୍ଷେତ୍ରରେ, କୁଟୀର ଶିଳ୍ପ କ୍ଷେତ୍ରରେ, ମାନେ ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ, ବିବିଧ କ୍ଷେତ୍ରରେ ଗୋବଂଶଙ୍କର ଉପଯୋଗ କରାଯାଇପାରିବ। ଗୋ ହେଲା ମାତା। ମାତାର ଆସନରେ ଯେଉଁଠି ଆମର ଆର୍ଯ୍ୟ ଗୁରୁକୁଳରେ ଶିକ୍ଷା ଦିଆଯାଉଥିଲା ଯେ ମାତର ସର୍ବଭୂତାନାମ, ଆମକୁ ସେଠି ପଢ଼େଇ ଦିଆଗଲା ଯେ cow is a domestic animal, ଗାଈ ଗୋଟିଏ ଗୃହପାଳିତ ପଶୁ। ଗୋକୁ ପଶୁ ଆସନରେ ଯେଉଁଦିନ ଠାରୁ ମଣିଷ ଅଭିଷିକ୍ତ କରିଦେଲା, ସେଇଦିନ ଠାରୁ ତାର ବିପର୍ଯ୍ୟୟ ଆରମ୍ଭ ହୋଇଗଲା। ଗାଈ ଜମା ପଶୁ ନୁହେଁ, ଗାଈ ଆମର ମା। ଉତ୍କଳମଣି ଗୋପବନ୍ଧୁ ଦାସ ଗୋମାହାତ୍ମ୍ୟରେ ଲେଖିଛନ୍ତି, ନମଣ ତାକୁ ପଶୁ କରି ସେ ଲୋକମାତା ବିଶ୍ୱମ୍ଭରୀ। ତେଣୁ ଗୋମାତାଙ୍କର ମହିମା ଏତେ ଦିବ୍ୟ, ଏତେ ଦିବ୍ୟ, ଏତେ ଦିବ୍ୟ, ତାକୁ ଆର୍ଯ୍ୟୋତ୍ତର ମୁନି ଋଷିମାନେ, ମହାତ୍ମାଗଣ, ସିଦ୍ଧ ସାଧକଗଣ ସ୍ୱୀୟ ଭାଷାରେ ପରିପ୍ରକାଶ କରିପାରୁନାହାନ୍ତି। ଭଗବାନ ସେଥିପାଇଁ ଗୋମାତାଙ୍କର ସେବା କରିଛନ୍ତି। ତ ସରକାର ନିହାତି ଭାବରେ ଗୋବଂଶର ରକ୍ଷଣ ପାଇଁ, ଗୋଧନର ସଦୁପଯୋଗ ପାଇଁ, ଗବ୍ୟ ପଦାର୍ଥର ଆଧାରରେ କୃଷକ ଏବଂ ଗୋପାଳକମାନଙ୍କ ଭିତରେ ଗୋଟେ ପ୍ରେରଣା ଉତ୍ସାହ ସୃଷ୍ଟି କରିବା ପାଇଁ ନିଜେ ନିଷ୍ଠାପର ପ୍ରୟାସୀ ହେବା ଉଚିତ। ଗୋ ଅଭୟାରଣ୍ୟ ସୃଷ୍ଟି ହେବା ଉଚିତ। ଗୋମାତା ସ୍ୱଚ୍ଛନ୍ଦରେ ବିଚରଣ କରିବା ଉଚିତ। ଲୋକମାନଙ୍କ ଭିତରେ ଗୋପାଳନ ପାଇଁ ଉତ୍ସାହ ସୃଷ୍ଟି କରିବା ଉଚିତ। ଗବ୍ୟ ପଦାର୍ଥ ବିଭିନ୍ନ ସରକାର ବର୍ତ୍ତମାନ କିଣିକିରି ନେଉଛନ୍ତି, ଗୋବର ଗୋମୂତ୍ର କିଣିକି ନେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଭାରତବର୍ଷରେ ଗୋ ଚାଲାଣ ହେଉଛି, ଭାରତବର୍ଷରେ ଗୋ ହତ୍ୟା ହେଉଛି, ଭାରତବର୍ଷରେ ଗୋମାଂସ ରପ୍ତାନୀ ହେଉଛି। ୟାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ହେଇପାରେ? ତେଣୁ ବର୍ତ୍ତମାନ ସମାଜର ସବୁ ବର୍ଗର ଲୋକ, ଆବାଳ ବୃଦ୍ଧ ବନିତା, ସରକାର, ସମାଜ, ପ୍ରଶାସନ, ସର୍ବୋପରି ମାତୃମଣ୍ଡଳୀ ଏବଂ ସମସ୍ତେ ଗୋବଂଶର ସଂରକ୍ଷଣ, ସମ୍ବର୍ଦ୍ଧନ, ସମ୍ପୋଷଣ, ଗୋ ଆଧାରିତ କୃଷି, ଗୋ ଆଧାରିତ ବିଜ୍ଞାନ, ଗୋ ଆଧାରିତ ସାହିତ୍ୟର ପ୍ରଚାର ପ୍ରସାର, ଗୋ ଆଧାରିତ ସତ୍ସଙ୍ଗ, ଗୋ ଆଧାରିତ ମହୋତ୍ସବ ଏବଂ ଗୋମାତାଙ୍କର ସୁରକ୍ଷା ପାଇଁ ସର୍ବାଦୌ ହୃଦୟ, ମନ, ଯୌବନ, ତନ ସବୁ କ୍ଷେତ୍ରରେ ସମର୍ପିତ ଭାବରେ ପ୍ରତିଜ୍ଞାବଦ୍ଧ ହେବା ଉଚିତ। ତାହେଲେ ପୁଣି ଭାରତବର୍ଷ ସେ ବିଶ୍ୱଗୁରୁର ମାନ୍ୟତା ପାଇପାରିବ। ପୁଣି ଭାରତବର୍ଷରେ ସମୃଦ୍ଧି ଆଉ ଐଶ୍ୱର୍ଯ୍ୟ ପୁଣି ଫେରିଆସିବ। ପୁଣି ଭାରତବର୍ଷ ବିଶ୍ୱକୁ ଦେବ ଦିଗ୍ଦର୍ଶନ। ଭାରତବର୍ଷ ସମୃଦ୍ଧି ଐଶ୍ୱର୍ଯ୍ୟମୟୀ ହେଇ ପୁଣି ଦେବତାମାନଙ୍କର ଅବତରଣର କ୍ଷେତ୍ର ପାଲଟିଯିବ। ମୁଁ ସମସ୍ତଙ୍କୁ ଆଜି ଏହି ପବିତ୍ର ମା ଗୋଶାଳାର ଯେଉଁ ଶୁଭ ଉନ୍ମୋଚନ ଦିବସ, ଏଥିରେ ସମର୍ପିତ ସେବକମାନଙ୍କର ଶ୍ରଦ୍ଧା ଉତ୍ସାହ ସହିତ ଅସୁସ୍ଥ ଗୋବଂଶମାନଙ୍କର ରକ୍ଷଣୀ ପାଇଁ ଗୋଟେ ଥଇଥାନ କେନ୍ଦ୍ର କରିଛନ୍ତି, ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସରକାରଙ୍କୁ, ପ୍ରଶାସନକୁ, ଏମାନଙ୍କ ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରନ୍ତୁ, ଏମାନଙ୍କ ପାଇଁ ଗୋ ଅଭୟାରଣ୍ୟର ବ୍ୟବସ୍ଥା କରନ୍ତୁ, ଏମାନଙ୍କ ପାଇଁ ଚିକିତ୍ସାର ସୁବନ୍ଦୋବସ୍ତ କରାନ୍ତୁ, ସେମାନଙ୍କୁ ତାଙ୍କର ଔଷଧପତ୍ର ମାଗଣାରେ ଦେବାର ବନ୍ଦୋବସ୍ତ କରାନ୍ତୁ, ଆବଶ୍ୟକ ପାଇଁ ଯେଉଁ ଲିଫ୍ଟିଂ ମେସିନ୍ର ବନ୍ଦୋବସ୍ତ କରାନ୍ତୁ। ଏ କ୍ଷେତ୍ରରେ ସମସ୍ତଙ୍କୁ, ଏ କ୍ଷେତ୍ରରେ ସମାଜର ସବୁ ବର୍ଗର ଲୋକ ଏମାନଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ତାହେଲେ ଯାଇକିରି ଗୋବଂଶର ଅଭ୍ୟୁତ୍ଥାନ ହେବ, ଭାରତବର୍ଷର ମର୍ଯ୍ୟାଦା ବୃଦ୍ଧି ପାଇବ। ଶ୍ରୀ ସୁରଭ୍ୟೈ ନମଃ। ଗୋ ସେବା ପାଇଁ ଯେଉଁମାନେ ଜମିଦାନ କରନ୍ତି, ସେମାନେ ସବୁ ପୂର୍ବରୁ ଈଶ୍ୱରଙ୍କ ଦ୍ୱାରା ଚୟନିତ ମହାନ ଆତ୍ମାମାନେ ଏଇଭଳିଆ କଳିଗ୍ରସିତ ସମୟରେ ଗୋ ସେବା କ୍ଷେତ୍ରରେ ଆଗେଇ ଆସନ୍ତି। ସେମାନଙ୍କୁ ଭଗବାନ ପୂର୍ବରୁ ଚୟନ କରିକି ରଖିଛନ୍ତି। ଆଉ ସେମାନଙ୍କର କେବଳ ଇହଲୋକ ନୁହେଁ, ଆମର ସନାତନ ଶାସ୍ତ୍ରୀୟ ମାନ୍ୟତା ଆଧାରରେ ତାଙ୍କର ପାରଲୌକିକ ଉନ୍ନତି ମଧ୍ୟ ସାଧିତ ହୋଇଯାଏ ଏବଂ ଗୋମାତାଙ୍କର ଯେଉଁ କୃପାଧାରା, ଇଏ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଉପରେ ନିରନ୍ତର ସ୍ରବିବାକୁ ଲାଗେ, ଅମୃତ ବର୍ଷା ହେବାକୁ ଲାଗେ। ତେଣୁ ସେମାନେ ସବୁ ମହାନ ବ୍ୟକ୍ତିତ୍ୱ, ସେମାନେ ସବୁ ସମାଜର ପ୍ରେରକ ତତ୍ତ୍ୱ। ସେମାନଙ୍କ ଠାରୁ ସମସ୍ତେ ଅନୁସରଣ ଅନୁକରଣ କରିବା ଦରକାର ଯେ ସମସ୍ତେ ଗୋମୁଖେ ଦିଅ ଗୋ ଆହାର, ଗୋସେବା ଲୋକରେ ପ୍ରଚାର, ଗୋଦାନ କର ଅନୁକ୍ଷଣ। ଗୋ ପାଇଁ ଯେଉଁ ଦାନ କରାଯାଏ, ସେ ଦାନ 10 ଶତ ଗୁଣ ଭାବରେ ପ୍ରାପ୍ତ ହୁଏ। ଯେଉଁମାନେ ବୁଦ୍ଧିମାନ ମନୁଷ୍ୟ, ସେମାନେ ଗୋମାତାଙ୍କ ପାଇଁ ଜମିଦାନ ହେଉ, ଗୋଗ୍ରାସ ହେଉ ଏବଂ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦିଅନ୍ତି। ସେମାନେ ଶାସ୍ତ୍ରୀୟ ଲୋକ, ମହାପୁରୁଷ। ଦେଖ, ସମାଜରେ ତିନି ପ୍ରକାର ତତ୍ତ୍ୱ ରହିଛନ୍ତି ଆମର ସୃଷ୍ଟି ଆରମ୍ଭରୁ। ଜଣେ ସାତ୍ୱିକ ପ୍ରକୃତିର ଦେବତତ୍ତ୍ୱ, ଜଣେ ରାଜସିକ ପ୍ରକୃତିର ମନୁଷ୍ୟ ତତ୍ତ୍ୱ ଏବଂ ଜଣେ ତାମସିକ ପ୍ରକୃତିର ଦାନବ ତତ୍ତ୍ୱ। ଏ ଦାନବ ତତ୍ତ୍ୱ ଅନ୍ୟକୁ ମାନେ ଦୁଃଖ ଦେଇ, ଯନ୍ତ୍ରଣା ଦେଇ, କ୍ଲେଶ ଦେଇକରି ଖୁସି ହୁଅନ୍ତି। ଆଉ ଦେବତତ୍ତ୍ୱ ସେମାନେ କ'ଣ କରନ୍ତି ନା ଅନ୍ୟକୁ ସାହାଯ୍ୟ କରି ଅନ୍ୟ ମୁହଁରେ ହସ ଫୁଟେଇକରି ଖୁସି ହୁଅନ୍ତି। ଭାରତବର୍ଷ ଦେବତାର ଦେଶ। ଯେଉଁମାନେ ଗୋମାତାଙ୍କର ସେବା କରୁଛନ୍ତି, ଗୋମାତାଙ୍କ ଉଦ୍ଦେଶ୍ୟରେ ଦାନ କରୁଛନ୍ତି, ଗୋମାତାଙ୍କ ମୁହଁରେ ରୁଟି ଦେଉଛନ୍ତି, ସେମାନେ ସବୁ ଦେବତା। ଆଉ ଯେଉଁମାନଙ୍କୁ ଗୋମାତାଙ୍କୁ ରୁଟି ସାଙ୍ଗରେ ଖାଉଛନ୍ତି, ଗୋମାତାଙ୍କୁ ଅତ୍ୟାଚାର କରୁଛନ୍ତି, ସେମାନେ ସବୁ ଅସୁର। ଏ ସାଧାରଣ କଥା। ଏମାନେ ସବୁ ତାମସିକ ଲୋକ। ଅସୁରମାନଙ୍କର ବିନାଶ ଯୁଗେ ଯୁଗେ ହୁଏ। ଏ ଯୁଗେ ଯୁଗେ ଦେବାସୁର ସଂଗ୍ରାମ ଚାଲିଛି, ନିତ୍ୟ ନିରନ୍ତର ଚାଲିଛି। ଆଉ ସତ୍ୟମେବ ଜୟତେ। ଶେଷରେ ମ୍ଳେଚ୍ଛ ନିବହ ନିଧନେ କଳୟସି କରବାଲମ ଧୂମକେତୁମିବ କିମପି କରାଲମ କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ। ସେଇ ଭଗବାନ କଳ୍କି ରୂପ ଧାରଣ କରିକି ମ୍ଳେଚ୍ଛ ନିଧନ କରିବେ। ଇଏ ଶାସ୍ତ୍ରୀୟ କଥନ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ।
ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner Torrent Advertisers, Odisha's number one advertisement agency, Radio Partner
92.